ନମସ୍କାର, ଏମ୍ଆର୍ଏନ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ତିଆରି ଦେଶୀ ଫୁଲକୋବିର ତରକାରୀ ନେଇ ଆସିଛି। ଆପଣ ଏହି ଫୁଲକୋବିର ତରକାରୀକୁ ଭାତ କିମ୍ବା ରୁଟି ସହ ବି ଖାଇପାରିବେ। ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫୁଲକୋବି ତରକାରୀ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ଗୋଟେ ଫୁଲକୋବିକୁ ଆପଣମାନେ ଦେଖିପାରୁଥିବେ, ମୁଁ ଏହି ସାଇଜ୍ର କରିକି ଭଲ ଭାବରେ ଧୋଇକି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ କାଟିକି ନେଇଛି। ଏଠି ଗୋଟେ ଟମାଟୋକୁ ଚାରି ଫାଳ କରିକି କାଟିକି ନେଇଛି। ଯେହେତୁ ଆମେ ଏଠି ବିନା ପିଆଜ ରସୁଣରେ ବନେଇବା, ଏଠି 2 ଚାମଚ ମଗଜ, 8ଟି କାଜୁ, 2ଟି ପିସ୍ତା, ଏଠି ହାଫ୍ ଚାମଚ ଜିରା, 1 ଇଞ୍ଚ ଅଦା ଓ 7-8 ଗୋଲମରିଚକୁ ମୁଁ ଭଲ ଭାବରେ ବତୁରେଇକି ନେଇଛି, ଯାହାଦ୍ୱାରା କି ଏ ଫାଇନ୍ ପେଷ୍ଟ ବନିପାରିବ। ଏଠି 2 ଚାମଚ ବାଦାମର ପେଷ୍ଟ ନେଇଛି। ଏଇଟା ବିଲକୁଲ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନାହିଁ ତାକୁ ସ୍କିପ୍ ମଧ୍ୟ କରିପାରିବେ। 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଯେହେତୁ ଆମେ ଏଠି ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ଏଠି ମୁଁ 1 ଚାମଚ କରି ପାଉଡ଼ର ନେଇଛି। ଏଠି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ନେଇଛି। ଏଠି ମୁଁ ହେଙ୍ଗୁ ନେଇଛି, କସ୍ତୁରୀ ମେଥି ନେଇଛି, ସ୍ୱାଦ ଅନୁସାରେ ଲୁଣ, ରିଫାଇନ୍ ଅଏଲ୍ ନେଇଛି। ଏବେ ଏସବୁକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଏସବୁ ସହିତ ଟମାଟୋକୁ ମଧ୍ୟ ମୁଁ ଦେଇଦେଉଛି ଓ ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଆକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଏଠି ପେଷ୍ଟକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। କୋବିକୁ ଭାଜିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ବସେଇ ନେଇଛି। ଏବେ ସେଥିରେ ମୁଁ ତେଲ ଦେଇଦେଉଛି। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ରଖିଥିବା କୋବି, ଏବେ କୋବିକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। କୋବି ଟିକେ ସିଝିବା ପାଇଁ ମୁଁ ଏଠି କଭର କରି ନେଉଛି। ଏଠି କଭର କରିକି ରଖିବାର ଆମର 2 ମିନିଟ୍ ହେଇଗଲାଣି। ଏବେ କଭରକୁ ମୁଁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଆମ କୋବି ଟିକେ ଭାଜି ହେଇଗଲାଣି। ଏବେ ଆକୁ ମୁଁ ପ୍ଲେଟକୁ କାଢ଼ି ନେଉଛି। ଏବେ ସେଇ ତେଲରେ ଆଳୁକୁ ଦେଇକି ଭାଜି ନେବା। ଏବେ ତ କୋବି ସିଜନ୍ ଚାଲିଛି, ଆପଣଙ୍କୁ ମାର୍କେଟରେ ଆରାମସେ କୋବି ମିଳିଯିବ। ଆପଣ ଏହି କୋବି ତରକାରୀକୁ ଘରେ ବନେଇକି ଖାଆନ୍ତୁ। ଆଉ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଳୁ ଏଠି ଆମର ଟିକେ ସିଝିବା ପାଇଁ ଆକୁ ମୁଁ 3ରୁ 4 ମିନିଟ୍ ଏମିତି କଭର କରିକି ରଖି ନେଉଛି। ଆଳୁକୁ କଭର କରିକି ରଖିବାର ଏଠି ଆମର 4 ମିନିଟ୍ ହେଇଗଲାଣି। ଏବେ ମୁଁ କଭରକୁ ଖୋଲି ନେଉଛି। ଆଳୁ ସିଝିଲାଣି କି ନାହିଁ ମୁଁ ଆପଣଙ୍କୁ ଦେଖାଉଛି ପିଠା ପାତିଆରେ ଏମିତି। ଏଠି ଆପଣ ଦେଖିପାରୁଥିବେ, ଆମ ଆଳୁ ଏଠି ସିଝିଗଲାଣି। ମୁଁ ଆକୁ ମଝିରେ ମଝିରେ କଭର ଖୋଲିକି ଭାଜି ନେଉଥିଲି, ନହେଲେ ଆମର ଆଳୁ ତାତିଯିବ। ଏଠି ଆମର ଆଳୁ ସିଝିଗଲାଣି। ଏବେ ଆକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଏଠି କୋବି ଆଳୁକୁ ମୁଁ ଛାଣି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମର ବଳକା ତେଲରେ ମୁଁ ରଖିଥିବା ଲଙ୍କା ଗୁଣ୍ଡକୁ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଲଙ୍କା ଆଉ ହଳଦୀକୁ ମୁଁ ଟିକେ ଭଲ ଭାବରେ ଏଠି କଷି ନେଉଛି, ଯାହାଦ୍ୱାରା ତରକାରୀର ଭଲ କଲର୍ ଆସିବ। ଏଠି ଆମର ଟିକେ ମସଲା କଷି ହେଇଗଲାଣି। ଏବେ ରଖିଥିବା ପେଷ୍ଟକୁ ଆମେ ଏଥିରେ ଦେଇଦେବା। ଏଠି ମିଶେଇକି ଆମେ ଟିକେ ଆଗ ଭଲ ଭାବରେ କଷି ନେବା। ଏଠି ମୁଁ ସବୁକୁ ମିଶେଇ ସାରିଲିଣି। ଏବେ ଏଥିରେ 2ରୁ 3 ଚାମଚ ପାଣି ଦେଇଦେଉଛି। ଏବେ ରଖିଥିବା ଅଲଗା ମସଲାକୁ ଏଥିରେ ଆଡ଼୍ କରିନେବା। ଏଠି 1 ଚାମଚ କରି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେଇଦେଉଛି। ଏବେ ଟିକେ ମସଲାକୁ ମିଶେଇ ନେଉଛି। ଏବେ ହାଫ୍ ଚାମଚ ହେଙ୍ଗୁ ଦେଇଦେଉଛି। ହେଙ୍ଗୁ ଏଠି ଆମର ଅପସନାଲ୍ ଅଛି, ଆପଣ ଚାହିଁଲେ ନେବେ, ନାହିଁ ତ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ହେଙ୍ଗୁ ନେଲେ ତରକାରୀର ଅଧିକ ଟିକେ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଏଠି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି।
ମୁଁ ଏଥିରେ ଆଉ 2ରୁ 3 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ଏଠି କଷି ନେଉଛି। ଏବେ ରଖିଥିବା କସ୍ତୁରୀ ମେଥିକୁ ମୋ ହାତରେ ଟିକେ ପ୍ରେସ୍ କରିକି ଏଥିରେ ପକେଇ ନେଉଛି। ପ୍ରେସ୍ କରିକି ପକେଇବା ଦ୍ୱାରା ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଏଠି ଆପଣ ଦେଖିପାରୁଥିବେ, ଆମେ ଦେଇଥିବା ପାଣି ଏଠି ଡ୍ରାଏ ହୋଇ ମସଲାରୁ ତେଲ ଛାଡ଼ିବା ଏଠି ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଆକୁ ବେଶୀ ଆଉ କଷିବାନି। ଏଥିରେ ମୁଁ ଏବେ କୋବିକୁ ଆଉ ଆଳୁକୁ ଆଡ଼୍ କରି ନେଉଛି। କୋବି ଆଳୁ ସହିତ ମସଲାକୁ ଆମେ ଟିକେ ମିଶାଇ ନେବା। ମସଲାକୁ ଏଠି ମୁଁ ମିଶାଇ ସାରିଲିଣି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା। ଆପଣ ଯେଉଁ ହିସାବରେ ଗ୍ରେଭି ଚାହୁଁଥିବେ, ସେଇ ହିସାବରେ ଏଠି ପାଣି ଦେବେ। ଆପଣ ଯେଉଁ ହିସାବରେ ତରକାରୀର ଗ୍ରେଭି ଚାହୁଁଥିବେ, ଆପଣ ସେଇ ହିସାବରେ ଏଠି ପାଣି ଦେବେ। ଏଠି ମୁଁ 2 କପ୍ ପାଣି ଦେଇଦେଇଛି। ଏବେ ଏଥିରେ ଆମେ ରଖିଥିବା ବାଦାମ ପେଷ୍ଟକୁ ଦେଇଦେବା। ଏବେ ଆକୁ ମୁଁ ଭଲ ଭାବରେ ତରକାରୀ ମିଶାଇ ନେଉଛି। ଏବେ ଆମେ କଭର କାଢ଼ିକି ଦେଖିବା ଆମ ତରକାରୀ କେମିତି ବନିଛି। ଏଠି ଆପଣ ଦେଖିପାରୁଥିବେ, ଆମ ତରକାରୀର ଗ୍ରେଭି ଏତିକି ହିଁ ଅଛି। ମୁଁ ଆଠୁ ବେଶୀ ଆକୁ ବହଳା କରିବିନି। ଆପଣଙ୍କୁ ଯେଉଁ ହିସାବରେ ତରକାରୀର ଗ୍ରେଭି ଦରକାର, ଆପଣ ସେଇ ହିସାବରେ ରଖିପାରିବେ। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଏଠି ଆମର ରେଡ଼ି ହେଇଯାଇଛି ଢାବା ଷ୍ଟାଇଲ୍ ସୁପର ଟେଷ୍ଟି ଦେଶୀ ଫୁଲକୋବି ଆଳୁର ତରକାରୀ। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ମୁଁ ଏଠି ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଇଛି। ଏବେ ତାପରେ ଟିକେ କ୍ରିମ୍ ଦେଇ ମୁଁ ଗାର୍ନିସିଂ କରିନେଉଛି। ଏବେ ତ କୋବି ସିଜନ୍ ଚାଲିଛି, ଆପଣଙ୍କୁ ମାର୍କେଟରେ ଅତି ସହଜରେ ଫୁଲକୋବି ମିଳିଯିବ। ଥରେ ଏ ଫୁଲକୋବି ରେସିପିକୁ ଆପଣ ଘରେ ବନେଇକି ଖାଆନ୍ତୁ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଟଚ୍ କରିନେବେ। ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।